ମୋଦି 3.0 କ୍ୟାବିନେଟ୍ରେ ବିଭାଗ ବଣ୍ଟନ। ଶାହାଙ୍କୁ ଗୃହ, ନିର୍ମଳାଙ୍କୁ ଅର୍ଥ, ରାଜନାଥଙ୍କୁ ପ୍ରତିରକ୍ଷା ଏବଂ ଜୟଶଙ୍କରଙ୍କୁ ବିଦେଶ ମନ୍ତ୍ରଣାଳୟ। ଅଧିକାଂଶ ପୁରୁଖାଙ୍କ ବିଭାଗ ଅପରିବର୍ତ୍ତିତ। ଗଡ଼କରୀଙ୍କୁ ମିଳିଲା ପୂର୍ବଭଳି ସଡ଼କ ପରିବହନ ଏବଂ ରାଜପଥ ନିର୍ମାଣ ବିଭାଗ। ଓଡ଼ିଶାର ତିନି ମନ୍ତ୍ରୀଙ୍କୁ ମିଳିଲା ଗୁରୁତ୍ୱପୂର୍ଣ୍ଣ ବିଭାଗ। ଅଶ୍ୱିନୀଙ୍କୁ ମିଳିଲା ରେଳ ସହିତ ସୂଚନା ଏବଂ ପ୍ରସାରଣ ମନ୍ତ୍ରଣାଳୟ। ଶିକ୍ଷା ବିଭାଗରେ ଅପରିବର୍ତ୍ତିତ ରହିଲେ ଧର୍ମେନ୍ଦ୍ର ପ୍ରଧାନ। ଜୁଏଲ ଓରାମଙ୍କୁ ଆଦିବାସୀ କଲ୍ୟାଣ ବିଭାଗ। ମୋଦି 3.0 କ୍ୟାବିନେଟ୍ର ପ୍ରଥମ ବଡ଼ ଫଇସଲା। ପିଏମ୍ ଆବାସ ଯୋଜନାରେ ତିଆରି ହେବ 3 କୋଟି ନୂଆ ଘର। ଚାଷୀଙ୍କ କଲ୍ୟାଣ କାର୍ଯ୍ୟରୁ ଆରମ୍ଭ ହେଲା ମୋଦିଙ୍କର ତୃତୀୟ ପାଳି ଅଫିସ କାମ। ସେପଟେ ପିଏମ୍ଓ ଅଧିକାରୀଙ୍କୁ ସମ୍ବୋଧନ କଲେ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟ ହେବ ପିପୁଲ୍ସ ପିଏମ୍ଓ। ବୁଧବାର ଅପରାହ୍ନ 5ଟାରେ ଓଡ଼ିଶାରେ ଶପଥ ନେବ ପ୍ରଥମ ବିଜେପି ସରକାର। ଉତ୍ସବରେ ଯୋଗ ଦେବାକୁ ଆସିଲା ପିଏମ୍ ମୋଦିଙ୍କ ସିଡ୍ୟୁଲ୍। ହେଲେ ଏ ଯାଏଁ ହଟୁନାହିଁ ମୁଖ୍ୟମନ୍ତ୍ରୀଙ୍କ ନାଁକୁ ନେଇ ସସ୍ପେନ୍ସ। ଆସନ୍ତାକାଲିର ବିଧାୟକ ଦଳ ବୈଠକ ଉପରେ ସମସ୍ତଙ୍କ ନଜର। କିଏ ହେବେ ବିରୋଧୀ ଦଳ ନେତା? ପ୍ରଥମ ଥର ପାଇଁ ବିପକ୍ଷରେ ବସିବାକୁ ଯାଉଥିବା ନବୀନ ସମ୍ଭାଳିବେ ଭାର ନା ଦାୟିତ୍ୱ ନେବେ ଆଉ କେଉଁ ବରିଷ୍ଠ? ପ୍ରସନ୍ନ ଆଚାର୍ଯ୍ୟ ଏବଂ ରାଜା ସ୍ୱାଇଁଙ୍କ ନାଁକୁ ନେଇ ଚର୍ଚ୍ଚା। ଏପଟେ ସିଏଲ୍ପି ଲିଡରକୁ ନେଇ କଂଗ୍ରେସରେ କଳି। ପ୍ରଥମ ଥର ବିଧାନସଭା ଯିବେ 82 ବିଧାୟକ। ସୋଫିଆ କହିଲେ, ପୁରା କରିବି ବାପାଙ୍କ ଅଧୁରା କାମ। ଅନେକ କିଛି ଶିଖିବାକୁ ମିଳିବ କହି ଉତ୍ସାହିତ ମାନସ ଦତ୍ତ। ପ୍ରତିଶ୍ରୁତି ପୂରଣ ଚ୍ୟାଲେଞ୍ଜ ରହିବ କହିଲେ ଅଧିକାଂଶ ନବନିର୍ବାଚିତ ଜନପ୍ରତିନିଧି। ଶ୍ରୀମନ୍ଦିରକୁ ଶ୍ରୀହୀନ ଉଦ୍ୟମ ପଛର ଅଦୃଶ୍ୟ ଶକ୍ତି କିଏ? 3 ଦିନ ପରେ ମଧ୍ୟ ସାମ୍ନାକୁ ଆସୁନି ସତ। କିଛି ଜାଣିନଥିବା କହି କାହାକୁ ଘଣ୍ଟ ଘୋଡ଼ାଉଛି କି ପ୍ରଶାସନ? ଉଠିଲା ପ୍ରଶ୍ନ। ଦୁର୍ନୀତିର ଗନ୍ଧ ବାରି ହାଇକୋର୍ଟ ଯିବାକୁ ସେବାୟତ ଏବଂ ସାମାଜିକ କର୍ମୀଙ୍କ ପ୍ରସ୍ତୁତି। ଏବଂ ଶୀତଳଷଷ୍ଠୀ ଯାତ୍ରା ଲାଗି ଉତ୍ସବ ମୁଖର ସମ୍ବଲପୁର। ଆଜି ରାତିରେ ଶିବ ପାର୍ବତୀଙ୍କ ବାହାଘର। ବିଭିନ୍ନ ପଡ଼ାରୁ ବାହାରିବେ ଭୋଲା ବାବାଙ୍କ ବରଯାତ୍ରୀ। କାଲି ସନ୍ଧ୍ୟାରୁ ଚାଲିବ ଦେବଦମ୍ପତିଙ୍କ ଯୁଗଳ ଦର୍ଶନ ଶୋଭାଯାତ୍ରା।